23 ବର୍ଷର ସରକାର, ପେଟ ପାଇଁ ଦାଦନ ଶବ ହୁଏ ବାରମ୍ବାର। ଓଡ଼ିଶା ଧନୀ, ବିଜେଡି ବି ଧନୀ, କାହିଁକି ଦାଦନ ଖଟିବ ଓଡ଼ିଆ ପୁଅ? କେହି କେବେ ଦାଦନ ଖଟିବାକୁ ଚାହେଁନି। ପରିବେଶ ପରିସ୍ଥିତି ଦାଦନ ଖଟିବାକୁ ବାଧ୍ୟ କରେ। ପେଟ ପାଇଁ ଯାଉଛି, ଶବ ହୋଇପାରୁଛି। ଓଡ଼ିଶାରେ କ'ଣ ନାହିଁ? ଖଣିଜ ପ୍ରାକୃତିକ ସମ୍ପତ୍ତିରେ ଭରପୁର ରାଜ୍ୟ ଓଡ଼ିଶା। ଓଡ଼ିଶା ଧନୀ ହୋଇଛି, ବିଜେଡି ବି ଧନୀ ହେଉଛି, କିନ୍ତୁ ଓଡ଼ିଆ ପୁଅ କାହିଁକି ଦାଦନ ଖଟିବ? କାହିଁକି ଓଡ଼ିଆ ପୁଅର ଅକାଳରେ ଜୀବନ ଚଳିବ? ଓଡ଼ିଆ ପୁଅ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଜାପାନରେ ଯାଇ ସୋସିଆଲ ମିଡିଆରେ ରିଲ୍ସ ବନାଉଛନ୍ତି। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଥିବା ସତ୍ତ୍ୱେ ଓଡ଼ିଶା ଲୋକଙ୍କୁ କାମ ଦେଉନଥିବାରୁ ବାହାର ରାଜ୍ୟକୁ ରୋଜଗାର କରିବାକୁ ଯାଉଛନ୍ତି ସତ, ମାତ୍ର ଫେରିଲା ବେଳେ ଦାଦନ ଶବ ହୋଇ ଫେରୁଛି। ଏ ଅପାରଗତା, ଦାଦନ ସମସ୍ୟା ବିଜେଡି ସରକାରର 23 ବର୍ଷର। ରାଜ୍ୟରେ କେତେ ଶିକ୍ଷିତ ବେକାରୀ ପାଉନାହାନ୍ତି ଚାକିରି, କେତେ ମଲେଣି, କେତେ ଗଲେଣି, ତାର ଖବର ରଖିଛନ୍ତି ତ ସରକାର? ଏଭଳି ଭାବେ ରାଜ୍ୟ ସରକାରକୁ କାଉଣ୍ଟର କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାର। ଏଡିଆଇର ରିପୋର୍ଟ କହୁଛି, ବିଜେଡି ଦେଶରେ 36 ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟରୁ ଧନୀ ବୋଲି ପ୍ରକାଶ କରିଛି। ଦେଶରେ ଆଞ୍ଚଳିକ ଦଳ ତାଲିକାରେ ଡିଏମ୍କେ ପ୍ରଥମ ସ୍ଥାନରେ ଥିବାବେଳେ ବିଜେଡି ଧନୀ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ରିପୋର୍ଟ ମୁତାବକ ଓଡ଼ିଶାରେ ଉତ୍ପାଦିତ ଖଣିଜ ପଦାର୍ଥରୁ 50,000 କୋଟି ଟଙ୍କାର ରୟାଲ୍ଟି ମିଳୁଛି। ହେଲେ ଅନ୍ୟପଟେ ଦାଦନ ଶ୍ରମିକ ମରୁଛି। ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଚାକିରି ପାଉନାହାନ୍ତି। 3 ମାସ ମଧ୍ୟରେ 10ରୁ ଅଧିକ ଦାଦନ ଶ୍ରମିକର ମୃତ୍ୟୁ ହୋଇଛି। ଓଡ଼ିଆ ପୁଅ ପେଟ ପୋଷିବାକୁ ନିଜ ରାଜ୍ୟରେ କାମ ନ ପାଇ ବାହାର ରାଜ୍ୟରେ ଦାଦନ ହୋଇ ଖଟୁଛି। କିଛି ସ୍ଥାନରେ ଏମିତି ଦେଖାଯାଉଛି, ବିଜେଡି ଦାଦନ ଶ୍ରମିକଙ୍କୁ ଟଙ୍କା ଦେଇ ପାଟି ବନ୍ଦ ରଖିବାକୁ କହୁଛି। ଯେଉଁମାନେ ଶାସନରେ ଅଛନ୍ତି, 1.5 ମିଟର ଚାଲି ପାରୁନାହାନ୍ତି, ସେମାନେ ଆଶା କରୁଛନ୍ତି ଦାଦନ ଶହ ଶହ କିଲୋମିଟର ଚାଲୁ। ଏହା କେତେ ଦୂର ଠିକ୍, ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ ବୋଲି କହିଛନ୍ତି ଲେଖାଶ୍ରୀ। ଏଭଳି ସମସ୍ୟାର ସମାଧାନ ନ କରି ବିଜେଡି ସରକାର ପୁରସ୍କାର ପାଇବାର ଏକ ବିଧିବଦ୍ଧ ବ୍ୟବସ୍ଥା କରୁଛି। ହିଞ୍ଜିଳି ହେଉଛି ଏକ ସର୍ବଶ୍ରେଷ୍ଠ ବ୍ଲକ, ଗଞ୍ଜାମ ସର୍ବଶ୍ରେଷ୍ଠ ଜିଲ୍ଲା ପରିଷଦ ବୋଲି ବିଜେଡି ପ୍ରଚାର ପ୍ରସାର କରିବାରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ଯେତିକି ଦାଦନ ଖଟିବାକୁ ଯାଉଛନ୍ତି, ଅଧିକାଂଶ ଗଞ୍ଜାମର ବୋଲି ଜଣାପଡ଼ିଛି। ରାଜ୍ୟରେ 8,98,717 ଜଣ ବେକାର ଯୁବକ ଯୁବତୀ ଅଛନ୍ତି। ଡିସେମ୍ବର ସୁଦ୍ଧା ହୋଇଥିବା ପଞ୍ଜୀକରଣରୁ ଏହା ସ୍ପଷ୍ଟ ହୋଇଛି। ସେଥିମଧ୍ୟରୁ ସ୍ନାତକଧାରୀ 1,96,000 ଜଣ, ସ୍ନାତକୋତ୍ତର 15,335 ଜଣ ଥିବାବେଳେ ତାଲିମପ୍ରାପ୍ତ 72,516 ଜଣ ରହିଛନ୍ତି। ସେଭଳି ଡିପ୍ଲୋମାଧାରୀ 31,000 ଥିବାବେଳେ 628 ଜଣ, ଆଇଟିଆଇ ତାଲିମପ୍ରାପ୍ତ 32,213 ଜଣ ରହିଛନ୍ତି। ସରକାର କେତେବେଳେ ମେକ୍ ଇନ୍ ଓଡ଼ିଶା କରୁଛନ୍ତି ତ କେତେବେଳେ ଇନଭେଷ୍ଟ ଓଡ଼ିଶା କରୁଛନ୍ତି। ପୁଣି କେତେବେଳେ ରୋଡ ଶୋ ତ କେତେବେଳେ ଜାପାନ ବୁଲିବା କଥା କହୁଛି ବିଜେଡି। ଏହାର କାରଣ ରାଜ୍ୟରେ ରହିଥିବା ବିପୁଳ ଖଣିଜ ଦାନ, ବିଶାଳ ଜଙ୍ଗଲ, ସମୁଦ୍ର କୂଳ ସହିତ ବୃହତ ଲୋକଶକ୍ତିକୁ ଉପଯୋଗ କରିବାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। ଓଡ଼ିଶାରେ କେବେ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବେ? କେବେ ସମସ୍ୟାର ସମାଧାନ ହେବ? କେବେ ସରିବ ଦାଦନ ଦୁଃଖ? କେବେ ବୁଝିବେ ସରକାର? 23 ବର୍ଷ ପରେ କେବେ ଭାଙ୍ଗିବ ସରକାରଙ୍କ ନିଦ? ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।